ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି 10th class pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯାହାକି MTS and ହବଲଦାର ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 12,523 ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ, ଯେଉଁ ଆପଣଙ୍କର SSC ତରଫରୁ ଭେକେନ୍ସି ରହୁଛି, ଏହାର ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଏବଂ ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଡିଟେଲ୍ସରେ ଦେଖିବା। ଯେମିତିକି ଦେଖନ୍ତୁ, ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଏବଂ କେଉଁମାନେ ଆପ୍ଲାଏ କରିବେ ଜାଣି ରଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି ଆମେ କହୁଛେ MTS ପାଇଁ ଭେକେନ୍ସି ରହୁଛି ଆଣ୍ଡ ହାବଲଦାର ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ କେତେ ରହିବ ଜାଣି ରଖନ୍ତୁ, 12,523 ପୋଷ୍ଟର ଭେକେନ୍ସିସ୍ ରହିବ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍। ଯେମିତିକି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତା ସହିତ ଅଦର ପୋଷ୍ଟ ରହୁଛି, ଯେଉଁଥିରେ କି ହାବଲଦାର ପାଇଁ ଆପଣଙ୍କର 27 ବର୍ଷ ମଧ୍ୟ ରହୁଛି। ଏବଂ ସାଲାରୀ ଦେଖନ୍ତୁ, 5200ରୁ 20,200 ମଧ୍ୟରେ ପର୍ ମନ୍ଥ ରହିବ, ଯାହାକି ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫି କେତେ ପଡ଼ିବ। ଜାଣି ରଖନ୍ତୁ, ଯେମିତିକି ସମସ୍ତେ ଜାଣିଥିବେ, ଯାହା ବି SSC ତରଫରୁ ଭେକେନ୍ସି ଆସିଥାଏ, only general and OBC EWS କ୍ୟାଟେଗୋରୀର boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିଥାଏ। ବାକି ସବୁ ଫ୍ରିରେ ଆପ୍ଲାଏ କରିପାରିବେ। ଯେମିତିକି SC, ST, PWD, female candidates ଏହାକୁ ଆପ୍ଲାଏ କରିବେ ଫ୍ରିରେ, କୌଣସି ଆପ୍ଲିକେସନ୍ ଫି ନାହିଁ। କିନ୍ତୁ ଆମର ଜେନେରାଲ, OBC, EWS only boys କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ତା ପୁଣି ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ନିଜର debit card, credit card, net banking, ଯାହା ବି UPI, QR code, ଯାହା ବି ଆପଣ ଦେଇପାରିବେ ପେମେଣ୍ଟ, ସେଇ ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଦେଇପାରିବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଏଠାରେ ମେନସନ୍ ରହୁଛି, the candidate must have passed matriculation, 10th pass or equivalent examination from a recognized board. ଜାଣି ରଖନ୍ତୁ, ଯଦି ଆପଣ ମାଟ୍ରିକୁଲେସନ୍ ମାନେ 10th class pass କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ ମେନସନ୍ ରହୁଛି, ଯଦି ଆପଣ ଡିପ୍ଲୋମା କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍। ତେବେ ଭେକେନ୍ସି ପାଇଁ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଯଦି ଆପଣ ମିନିମମ୍ 10th class pass କରିଛନ୍ତି ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚେକ୍ କରିନେବେ। କିମ୍ବା ଜାଣି ରଖନ୍ତୁ, ଯଦି ଆପଣ +2 କଣ୍ଟିନ୍ୟୁ ରହିଛି ତେବେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନେ ମଧ୍ୟ ଏଲିଜିବୁଲ୍। ଯଦି ଆପଣଙ୍କର ଏଜ୍ ଲିମିଟ୍ ହେଉଛି ତେବେ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍। ଯେମିତିକି ପ୍ରଥମରେ ଦେଖନ୍ତୁ CBE ରହୁଛି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। Second PET, physical efficiency test ହେବ। ସେହିପରି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, କିନ୍ତୁ ହାବିଲଦାର ପୋଷ୍ଟ ପାଇଁ। ଏବଂ ଶେଷରେ ରହୁଛି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିବ। ଯେମିତିକି ଆପଣଙ୍କର ସେସନ୍ 1 ପାଇଁ ଦେଖନ୍ତୁ, ଯେମିତିକି ରହୁଛି ନମ୍ବରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟିରୁ ଆସିବ 20 କ୍ୱେଶ୍ଚିନ୍, 60 ମାର୍କ। ସେହିପରି ସେକେଣ୍ଡରେ ରିଜନିଂ ଏବିଲିଟି ଆଣ୍ଡ ପ୍ରୋବ୍ଲେମ୍ ସଲଭିଂରୁ ଆସିବ 20 କ୍ୱେଶ୍ଚିନ୍, 60 ମାର୍କ। ଏପରି ଟୋଟାଲ୍ ଉପରେ ଟାଇମ୍ ଡ୍ୟୁରେସନ୍ ରହିବ 45 ମିନିଟ୍ ସମୟସୀମା ରହିବ। ସେହିପରି ସେସନ୍ 2 ପାଇଁ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ। ସେହିପରି ଆପଣଙ୍କର ଦେଖିପାରୁଥିବେ, ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ରୁ ଆସିବ 25 କ୍ୱେଶ୍ଚିନ୍, 75 ମାର୍କ ରହିବ। ସେହିପରି ଜେନେରାଲ ଆୱାରନେସ୍ରୁ ଆସିବ 25 କ୍ୱେଶ୍ଚିନ୍ ଏବଂ 75 ମାର୍କ ରହୁଛି। ତେବେ ଟାଇମ୍ ଡ୍ୟୁରେସନ୍ ସେହିପରି 45 ମିନିଟ୍ ହିଁ ରହିବ। ଏବଂ ଶେଷରେ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ, ଯାହାକି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି this week ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ଏଠାରେ କହି ରଖୁଛି, SSCର ଅଫିସିଆଲ ଯେଉଁ କ୍ୟାଲେଣ୍ଡରଟା ରହୁଛି ସେଥିରେ ମେନସନ୍ ରହିଥିଲା କି 14 ଜୁନ୍ 2023ରେ ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟଟା ଆସିବ ଥିଲା, କିନ୍ତୁ ହୁଏତ କିଛି କାରଣବଶତଃ ଆପଣଙ୍କର ଲେଟ୍ ହେଇଛି। ତେଣୁ କହି ରଖୁଛି, ଏଇ ସପ୍ତାହରେ ଆପଣଙ୍କର ଏଇ ଭେକେନ୍ସିଟା ଆପଣ ଦେଖିପାରିବେ, ମାନେ ଆପ୍ଲାଏ କରିପାରିବେ।
ତେଣୁ ଜାଣି ରଖନ୍ତୁ, ଅଳ୍ପ ଦିନ ମଧ୍ୟରେ ଏଇ ଭେକେନ୍ସିଟା ଆପଣ ଦେଖିପାରିବେ ଆଣ୍ଡ ଆପ୍ଲାଏ ମଧ୍ୟ କରିପାରିବେ। ଜାଣି ରଖନ୍ତୁ, ଆପ୍ଲିକେସନର ମୋଡ଼୍ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଗୁଗୁଲ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ଆଗକୁ ଆସୁଥିବା ବିଭିନ୍ନ ଭେକେନ୍ସି କିମ୍ବା ଯାହା ବି କରେଣ୍ଟଲି ଅପଡ଼େଟ୍ ଆସିଛି, ଆପ୍ଲାଏ ଚାଲିଛି, ସେ ଭେକେନ୍ସିଟାକୁ ଆପଣ ଦେଖିପାରିବେ ଆଣ୍ଡ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଶେଷରେ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଆପଣ ନିଜର ଟେଲିଗ୍ରାମ ଓପନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ କରିପାରିବେ କୁନା ଷ୍ଟଡି, ଯେଉଁଥିରେ କି ଆମର ଚ୍ୟାନେଲଟା ଆସିଯିବ। ସେଠୁ ଆପଣ ଜଏନ୍ ହୋଇପାରିବେ, ଯାହାଫଳରେ ଓଡ଼ିଶାର ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ କିମ୍ବା ଯାହା ବି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ଆଡ଼ମିଟ୍ କାର୍ଡ଼, ଯାହା ବି ଅପଡ଼େଟ୍ ଆସୁଛି, ଆମେ ଅପଡ଼େଟ୍ କରୁଛୁ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଲାଟେଷ୍ଟ ଭେକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ।